କିନ୍ତୁ ଲଟେରୀଟା ହେଉଛି ଗୋଟେ ସରକାର ଅପାରଗ ପଣିଆ, ନିଷ୍ପତ୍ତି ନେବାର କ୍ଷମତା ନଥିବାର ପଣିଆ। ଇଏ ହେଲା ପ୍ରଥମ କଥା। ଅକ୍ସନ୍ କାହିଁକି କରାଯାଏ? ଷ୍ଟେଟ୍ ରେଭିନ୍ୟୁ ଆସିବା ପାଇଁ, ରାଜସ୍ୱ ସଂଗ୍ରହ କରିବା ପାଇଁ। ଯିଏ ଅଧିକା ଅକ୍ସନରେ ନେବ, ସେଇଟା ରେଭିନ୍ୟୁ କଲେକ୍ସନକୁ ଆହୁରି ବଢ଼େଇବ। ଏମାନେ ଫିକ୍ସ କରିଦେବେ ଗୋଟେ ରେଟ୍। ରେଟ୍ଟା ଫିକ୍ସ କରିଦେଲେ କିଏ ବେନିଫିଟେଡ଼ ହେବ? କାହିଁକିନା ତାଙ୍କ ଦଳର ଯେଉଁ କର୍ମୀମାନଙ୍କୁ ସିଏ ହିସାବ କରି କରି ଦେବେ, ସେଇମାନେ କେମିତି ଅଧିକା ଲାଭ ପାଇବେ ଏବଂ ସେ ଲାଭରୁ କେମିତି ସରକାର ଭାଗ ବସେଇବେ, ସେଇଥିପାଇଁ ଲଟେରୀର ଯୋଜନା କଲେ। ଏଇଟା ସବୁଠୁ ବଡ଼ କଥା, ଆପଣମାନେ ମନେ ରଖନ୍ତୁ। ବିଜେପିର କର୍ମୀମାନେ ସେଇ ପାଖରୁ ବାଲି ଖୋଳିକି ବିକୁଛନ୍ତି, ତାଙ୍କୁ ପୋଲିସ, ତାଙ୍କୁ ମାଇନିଂ ଡିପାର୍ଟମେଣ୍ଟ ସାହାଯ୍ୟ କରୁଛନ୍ତି। ଜୋର ଜବରଦସ୍ତି ବର୍ତ୍ତମାନ ବାଲି ଉତ୍ତୋଳନ ଚାଲିଛି। ଅକ୍ସନ୍ ବାଲା ଘରେ ବସିଛନ୍ତି, ତାଙ୍କ କର୍ମୀମାନେ ବର୍ତ୍ତମାନ ତାଙ୍କ ନେତା, ଏମଏଲଏ, କର୍ମୀ ସବୁ ବାଲି ଉତ୍ତୋଳନ କରୁଛନ୍ତି। ଯେଉଁଠି ଗୋଟେ ରିଆକ୍ସନ୍ ହେଲା ପ୍ରବଳ ଭାବରେ, ତାକୁ I wash କରିବା ପାଇଁ, ଲୋକଙ୍କ ମୁଣ୍ଡରୁ ତାଙ୍କ ପ୍ରତି ଯେଉଁ ଲୋକଙ୍କର ବିଦ୍ୱେଷ ଭାବ ବଢ଼ୁଛି, ସେଇଟାକୁ ସିଏ ପରିବର୍ତ୍ତନ କରିଦେବା ପାଇଁ ଇଏ ଗୋଟେ ନୂଆ ଚାଲ କରିଛନ୍ତି।